କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ବେଆଇନ ଗୋଚର ଜମିକୁ ଜବରଦଖଲ କରି ନିର୍ମାଣ କରୁଥିବା କାର୍ଯ୍ୟକୁ ବିରୋଧ କରି ଆଜି ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓରତି ପଞ୍ଚାୟତର ତିନୋଟି ରାଜସ୍ୱ ଗ୍ରାମର ଗ୍ରାମବାସୀମାନେ ଏହି ଘଟଣାକୁ ନେଇ ରାଜସ୍ୱ ସଚିବ, କମିଶନ, ମାନବ ଅଧିକାର ଓ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବାଧ୍ୟ ହୋଇ ସେମାନେ ଆଜି ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ଯଦି ଅଭିଯୋଗ କରିଥିବା ସମସ୍ୟାର ସମାଧାନ ନ ହୁଏ, ତେବେ ଧାରଣା ଜାରି ରହିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ଅତିରିକ୍ତ ତହସିଲଦାର କହୁଛନ୍ତି, ଅଭିଯୋଗ ପାଇଲା ପରେ ଆମେ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟଟିକୁ ବନ୍ଦ କରିଦେଇଛୁ। ସୂଚନା ଅନୁଯାୟୀ, କିପରି ପ୍ରଶାସନର ଆଢୁଆଳରେ ଏହି ଗୋଚର ଜମିରେ କାର୍ଯ୍ୟଟି କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।